ଏବେ ରେଡ଼ି ହେଇଗଲେ ପିକନିକ୍ ଯିବା ପାଇଁ। କାମ୍ପର ଗାଦି ଏମାନେ ସବୁ ବାହାରୁଛନ୍ତି। 7ଟା ହେଇଗଲାଣି, 7ଟା 7:30 ପାଖାପାଖି ହେଇଗଲାଣି। ଜଲ୍ଦି ଗଲେ ନହେଲେ ଜାଗା ମିଳିବନି। ଚାଲ ଯିବା।
Let's go.
ପୁରା ଧରିକି ଚାଲିଛି।
Picnic ନା?
ହଁ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ।
ପାହାଡ଼ ଚଢିକି ତ ହେ ଗାଇସ୍, ଆମେ ପାହାଡ଼ ଚଢିକି
ଏ ପୁଅଟି ବସି ପାରିବନି, ମୁଣ୍ଡ ବାଜିବ।
ଆମର ଚାଲିଲେ, ଆମ ପଲଟନ ସବୁ ରେଡି ହେଇକି ବସି ହେଇଛନ୍ତି ପଛରେ।
ସେ ଏଇଠି ବସିଯିବ।
ଏଇ ଶୁଣୁ, କହୁଛୁ
କଥା ହଉଛି।
ହଁ,
କୁନୁ ମଉସାଙ୍କୁ ଡାକି ଆଣ। ଗାଡ଼ିଟା କିଏ ଚଲେଇବ?
ହଁ, ବାସ୍।
ଗାଡ଼ିଟା ଗାଡି ମାମୁଁ ଚଲେଇବେ।
ଆଉ ଗୋଟେ ପଲଟନ ସେଠି ଅଧା ରାସ୍ତାରୁ ଉଠିବେ, ସେମାନେ ଅଛନ୍ତି ଛିଡା ହେଇଥିବେ। ଆମେ ଯାଇକି ପହଞ୍ଚିଲେ ସେଠି ଉଠିବେ ଶେରଗଡ଼ ପାଖରୁ। ଆମେ ଏତିକି ଯାଉଛୁ। ଆଉ
ନିଜେ ନିଜେ
ଆଗକୁ ଟିକେ ଦେଖେଇଦି।
ଆମ ଆଡକୁ ଗଲା। ଇଏ ଆମର ଭାଇ ମନୁଆ ଭାଇ, ଆଙ୍କୁ ଦେଖିଥିବେ ଆଗର ବ୍ଲଗରେ ଅଛନ୍ତି।
ହାଏ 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 ହାଏ।
ଆଉ ଗୀତା ମାଉସୀଙ୍କୁ ଦେଖାଅ ଟିକେ।
ଇଏ ମା ପୁଅ ଆଗ ସିଟଟା ମାରି ନେଇଛନ୍ତି, ରିଜର୍ଭ କରି ନେଇଛନ୍ତି। ଚାଲ ଆଗକୁ ଆଉ କଣ କଣ ହଉଛି ସବୁ ଦେଖିବା। ଆଉ
ଦେଖେଇ ସାରିଲେଣି, ତୁ ହିଁ ତୁଇ ବାପା ମାଠି।
ଆଉ ମୋ ମୁହଁଟା, ମୋରି ମୁହଁଟା ଦେଖାଉଛି।
କାହାର ଦେଖାଯାଇନି ମୁହଁ ଦେଖାଅ, ଦେଖା ଦେଖା ଦେଖା।
କାଜଲ, କାଜଲ କହୁଛି, ମୋ ମୁହଁଟା ଦେଖାଅ, ମୁହଁଟା ଦେଖ ଟିକେ।
ଆମ କାଜଲର ମୁହଁ ନ ଦେଖା ନା ହବନି।
ହବନି।
ଆଉ ଗୋଟେ ଗାଡି ଆମର ପଛରେ ଆସୁଛି, ସେମାନେ ସବୁ ପୁଅ ପିଲା ସେଥିରେ ଅଛନ୍ତି। ଆଉ ଏଇଠି ଆମେ ଗୋଟେ ଆସିଛେ ବୋଲେରୋ। ଆଉ ଆମ ମନୁଆ ଭାଇଙ୍କ ସାଙ୍ଗରେ ଆମେ ବସିକି ପଳେଇ ଆସିଲେ। ଭାଇ ଭଉଣୀମାନଙ୍କୁ ଠିକସେ ଜଗିକି ନେଇକି ଛାଡ଼ିବାର, ଠିକ ଜାଗାରେ ପହଞ୍ଚେଇବେ।
ମୋ ଜ୍ୟାକେଟରେ ବି ଟୋପି ଖୋଲି ଦେଇକି ଯାଉଛୁ କଲେଜ।
ହଁ, ସ୍ୱାମୀମାନଙ୍କ ସାଙ୍ଗରେ ଗଲା ମାନେ ଖାଲି ଝଗଡ଼ା ଲାଗୁଥିବେ, ଖାଲି କେଁ କେଁ ଯାହା କିଛି କଥା ହେଇତେ ଦେବେନି, ମଜାମସ୍ତି କରତେ ଦେବେନି। ସେଇଥିପାଇଁ ଆମେ ଭାଇ ସାଙ୍ଗରେ ବସିଛେ, ଭାଇ ସାଙ୍ଗରେ ଯେତେ ମଜାମସ୍ତି କରୁଛ କିଛି ଟେନସନ୍ ନାହିଁ। ମନୁଆ ଭାଇ ଛାଡ଼ିବନି।
ନା ନା, ମୁଁ ମୂଳା ଖାଇଛି।
ମନୁଆ ଭାଇ ତାଙ୍କର ମୂଳା ଖାଇ, ମୂଳା ଖାଇଛ ନା ଖାଇନ?
ମୂଳା ଖାଇନି, ମୁଁ ଛାଡ଼ିବି।
ମୂଳା ଖାଇନାହାନ୍ତି।
ଖାଇନ ତ? ହଉ ଠିକ ଅଛି।
ଏ ମୂଳା ଖାଇନାହାନ୍ତି, କହିଲେ ମୂଳା ଖାଇନି ଛାଡ଼ିବି।
ଓହୋ, ନା ମୁଁ ତାଙ୍କ ପଛଆଡ଼େ ବସିଛି ତ ଅସୁବିଧା ହେଇଯିବ।
ପରଫ୍ୟୁମ ଲଗେଇତେ ପଡିବ।
ଆମର ସବୁ ଫୁଲ ପଲଟନ ପୁରା ସମସ୍ତେ ପହଞ୍ଚି ହେଇଛନ୍ତି।
ମୁଁ ସେଇରୁ କହୁନି ଦେଖାଯାଏ।
ଏଇ ଆକୁ ହିଁ ହେଲା ଆମେ ଏଇଠୁ ଉଠେଇଲେ, ଏଇମାନଙ୍କୁ ଉଠେଇଲେ, ଏଠୁ ପିକଅପ୍ କଲେ, ଏଠୁ ଆମେ ପିକଅପ୍ କଲେ ତାଙ୍କୁ।
ଏଇ ଆମ ଛଟିକି, ହେଇ ଛଟିକି, ଏଇ ଆମ ଛଟିକି ତାର କ୍ଲିପ ଲଗେଇକି ଆଇଛି ଛଟିକି, ଆମର ଛୁଟିକି।
ଚାଲ, ସେମାନେ ଆଗର ପଳେଇ ଗଲେଣି ସେଠି ଜଙ୍ଗଲରୁ ଛେଳି ଆଣିବେ ନା କାଟିବେ, ସେମାନେ ଆଗରୁ ପଳେଇ ଗଲେଣି।
ଇଏ ଲାଇଭ କରିଦେଇଛି, ରାସ୍ତା କାମ ଚାଲିଛି। ये मेरी बड़ी बहन है, ये मेरी बड़ी बहन, उसके बाद वो।
ଆଦି, ତୁ ଗୀତା ମାଉସୀ ଆଉ ମନା ମାମୁ ଗୋଟେ ଟିମ୍ ଅଛ।
ନରମ ନିଆଳି ଛେନା ତାକୁ ଗରମ ଗରମ ଖାଇବା ମନା। ନ ଲଗାଅ ନ ଲଗାଅ ନ ଲଗାଅ, ଆମକୁ ଅଳ୍ପ ଅଳ୍ପ କରିବ ହେଲା।
ଆମକୁ ପଛ ଆଡକୁ ଠେଲି ଦେଇଛନ୍ତି, ଆମେ ପଛ ଆଡେ ପୁରା ଜାକି ଜୁକାକି ବସିଛେ। ଏଇ ବୋଉ ରାନୀ ପ୍ରଧାନ ମଉସା ସଭା ଲେଟ୍ ର, ସବୁବେଳେ ଲେଟ୍ ର ଆସୁଛନ୍ତି ସେ ପ୍ରଧାନ ମଉସା। ହଁ, ଆଜି ଲେଟ୍ ର ଆସିଛ ତମେ।
ଲାଗେ ଗଲ
ଆଉ ଆମେ ତ ତିନି ଜଣ।
ଆଜି ତ ସେମାନେ ରାସ୍ତା ମଝିରୁ ଉଠୁଛନ୍ତି।
ହଁ, ଆଜି ସେମାନେ ରାସ୍ତା ମଝିରେ ଉଠୁଛନ୍ତି।
ରାସ୍ତା କାମ ଚାଲିଛି ନା?
ଆଗରୁ ସେ ବୋଉଙ୍କ ଘରୁ ଉଠୁଥିଲେ, ଏବେ ସେ ରାସ୍ତା ମଝିରୁ।
ତାପରେ ଏକାଥରକେ ହଉଛୁ ପିକନିକ ପ୍ଲେସ ରୁ ଉଠିବେ।
ରାସ୍ତା କାମ ଚାଲିଛି ତଳ ଦେଇକି।
ତାପରେ ଏକାଥରେ ପିକନିକ ପ୍ଲେସ ରେ ଉଠିବେ ସେ।
ଗୋଟେ ଗାଡି ଯାଉଛି ନା? ଓ ତଳ ବାଟେ
ହଁ, ତଳ ଦେଇକି।
ଆଉ ଆମେ ଯାଇଥିଲେ ସବୁ ହାଜବଲା
କାମ ଚାଲିଛି।
ଆମର ପାଣି ଆଣିଛ ନା?
ହାଜବଲା ପକେଟ ଭିତରେ ଅଛି,
ସରି ହେଇଛି, ଜରି କିଛି ପାଇନାହାନ୍ତି।
ରାସ୍ତାଟା
ପକେଟ ଭିତରେ ଅଛି।
ପାଣି ଡବା ଅଛି ନା ଦିଟା?
ଏଇ ଦେଖ, ଗୁଡି ଟିସୁ ସହିତ ନେଇକି ଆଇଛି।
ହେଇ ଟିସୁ ଟିସୁ ଟିସୁ, ହଁ, ପୋଛା ହବ, ତାପରେ ଲଗା ହବ।
ଆଉ ପୋଛା ହବ, ପୋଛା ହବ ନା। ବସ୍ତା
ରୁହ, ଲଗେଇକି ଟିକେ ଫ୍ଲଣ୍ଟ କରିବା ଆମେ ଟିକେ, ନା କଣ?
ଯାଇକି ସାଇଡ କରିବ ଏକ ଲାଗିଲାଣି।
ବାହାରକୁ ଦେଖା ଟିକେ ଦେ, ମୁଁ ଏଇଠି ଟିକେ ପାହାଡ ଏକା ଦେଖେଇ ଦେ।
ଆମକୁ ଦେଖ।
ବେଶୀ କରନା ଗୁଡୁ।
ପ୍ରେମ ହେଇଛି।
ବୋଲର ଏକା।
ଛଅ ଛଅ, ଗୀତା ମାଉସୀ ଛଅରେ ଗାଅ, ଛଅ।
ଛରେ ଛରେ ଛମ୍ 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 ଛମ୍।
ତମେ ଟିକେ ରୁହ ରୁହ।
नीचे और एक भाई है,
ନିଚେ।
ନିଚେ ମାନେ ତଳେ।
मेरा भाई के नीचे ये छोटी बहन सबसे छोटी, और ये मेरी प्यारी भाभी, और उसके पीछे मेरी mummy, mummy के बाद मेरा बेटी उधर बैठा है, और मेरा छोटी बहन का उसका पति वो उधर बैठा है, वो बाय बाय कर रहे हैं वो।
One and only, one and only ଭାବି।
और उसके बाद में मैं
ସଲ ସଲ ଲାଗେ, ଗଲ ଗଲ ଲାଗେ।
ତ ସେଇ ଗୋଟେ ଗୀତ ପାଇଛି, କୁଣ୍ଡେଇ ହେଲାଣି। ଆଉ
ହାତଟା ବାଜିବ,
କୁଣ୍ଡେଇ ହେଲାଣି। ମୂର୍ଧଣ ଛାଡ଼ିଦେ, ମୂର୍ଧଣର
ଏଇଟା କର।
ମୂର୍ଦ୍ଧଣର କିସ ଗୀତ ଅଛି?
ମୂର୍ଧଣର ମୂର୍ଧଣ ଛାଡ଼ି ଦିଆଗଲା।
ନ ନ ନ ନ।
ହେଇଛି ଟିଫିନ ଟାଇମ୍। ଏବେ ସବୁ ରାସ୍ତାରେ ଠିଆ ହେଇକି ସବୁ ଟିଫିନ ଖିଆ ଚାଲିଛି। କଦଳୀ,
ତାକୁ ଦେଇ ଆଉ
କଦଳୀ, ମିଠା, ବ୍ରେଡ।
ମିଠାଟା ଧରି ସେ ଧରି ପାରୁନି।
ନଈକୁ ଦେ। ତମେ
ଗାଡିରେ ବସି ଖାଉନ ବେ, ଗାଡିରେ ବସି।
ଆମ ମୋର ମୁଢି ଥିଲା,
ମତେ ଦେ।
ତୁ ବସି
ଗୋଟେ ଗୋଟେ ଖାନ୍ତୁ ଦେ।
ମୋର ଦିଟା, ମୋର ଦିଟା।
ମାନୁକୁ ଦେ, ଯାହା ଲେଟ୍ ହବ ତାଙ୍କୁ ଆମେ ଗତ ଗତ ପାଟରେ ପୁରେଇ।
ମୋର ଦିଟା, ମୋର ଦିଟା।
ମାନକୁ ଦିଅ।
ସେ ସେଠି ଗଲେ ଚିକେନଟା ଟାଣିବେ ତ, ସେ ଯୋଗୁରୁ ଏଠି ଟିକେ। ହଉ ହଉ, ଖାଇଦିଏ।
ରଘୁପତି।
ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ନରଗାଉ ନରଗାଉ ନରଗାଉ। ଏବେ ଆମେ ପହଞ୍ଚିଗଲେ ପିକନିକ ସ୍ପଟ। ବେଶୀ ଗାଡ଼ି ନାହିଁ, ଦିଟା ଖଣ୍ଡେ ଗାଡ଼ି ଅଛି, ବାଇକ୍ ଗୁଡ଼ା ବେଶୀ ଅଛି।
ଚଷମାଟା ଦିଅ, ଚଷମାଟା ଦିଅ। ଏଟା ନୁହେଁ, ଏଟା ନୁହେଁ, ସେଟା ନୁହେଁ। ସେ ଝାଡ଼ା।
ଭାଲୁଟା ପଶିଗଲା, ଏଇ ଭାଲୁଟା ପଶିଗଲା। ଭାଲୁ ଭାଲୁ ଛୁଆମାନେ ବୁଲୁଛନ୍ତି। ଭାଲୁ ଭାଇ ଦେଖ।
ପାଣି ପାଖକୁ ଯିବା ମାଲୋ, ଏଇ ରାସ୍ତା ଏଇଟା ତ ସବୁ ମିନିମମ୍ ସେମାନେ କହିଲେଣି 50 ଥର ଚାଲ ଚାଲ, ତାପରେ ଯାଇକି ଚାଲିଲେ ସବୁ। ଆମେ ଯିବା ପାଣିରେ ବସି ଗପ ମାରିବା, କିଛି ନା। ରାନୀ ତୋର ଝାଡୁ ମାରି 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 ଯାଉଛି ଗଛ ମାନଙ୍କୁ। ସେଇ ବାବା ରାସ୍ତା।
ଆମର ଉପରେ ହଉଛି। ଏଇଥିରେ ଉଠି ପାରୁନି ମୋ ବୋଉ। ହେଇଗଲାଣି ଚିକେନ ପକୋଡ଼ା।
ବ୍ଲଗର ହେଇଯାଅ, ଭଲ ପଇସା ମିଳିବ।
ଆମର ବ୍ଲଗ ଚାଲିଛି ତ, ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ? କରିଦବ ହେଲା।
ତମର କିସ, ତମେ ଖାଇବ ତ ଖାଇବ।
ବସିଗଲେଣି ସବୁ ଖାଇବାକୁ। ଛୋଟ କଢ଼େଇ ଆଣିଛ, ଭଲ ଜଲ୍ଦି ଜଲ୍ଦି ହେଇଯିବ ନା। ସବୁ ସେପଟେ ଅଛନ୍ତି।
ଦୁର୍ଗା ମାର ତାକୁ।
ଗୀତା ମାଉସୀ ନୌକା ଚଲାଉଛନ୍ତି।
ମାନଙ୍କ ମୋବାଇଲ ଇନଷ୍ଟାଗ୍ରାମ ଖୋଲିନି ଦେଖି ଅଛି କି? ତା ଛାତିକି ନଗା, ତା ଛାତିକି ନଗା, ବାଡି ଉଠେ ଦେଇକି ଉଠା ଫଟୋ।
ହା ହା, ଗୀତା ମାଉସୀ ନୌକା ଚଲାଉଛ ନା?
ଭାଇ ଏଇ ଗୀତା, ଗୋଟେ ଗୋଡ଼ ଏଇ ଉପରକୁ ଟେକିଦେ ଦେଇକି।
ଗୀତା ମାଉସୀ, ଏ ଗୀତା ମାଉସୀ,
ଏପଟେ ଏପଟେ।
ଗୀତା ମାଉସୀ, ଗୀତା ମାଉସୀ, ତମେ ନୌକା ଚଲାଉଛ ନା? ହଁ ହଉ, ଆମେ ବଇଛେ ନୌକାରେ। ଆଉ इंडस्ट्री के लोगों से ଏମିତି ଗାଧେଇ ସାରିଲାଣି ଦେଖ। ଥଣ୍ଡା ନାଗୁନି ଆକୁ, ଆମ ପାଦ କୋଲାପ୍ସ ହେଇଯାଇଛି। କାଜଲ ଗାଧେଇବ କି?
ଏଇ ଚାଲ ରିଲ୍ କରିବା।
ମୁଁ ଏଇଠି ଗୋଟେ କଚଡ଼ା ଖାଇସାରିଲିନି, ଏବେ ଖସରିକି ପଡ଼ି ସାରିଲିନି, ଓଦା ହେଇଗଲିନି ଗୋଟା ଏଇଠି। ଚାଲ, ମଟନ ହେଇଗଲାଣି, ଖାଇତେ ଯିବା ଚାଲ।
ଚାଲ ଦିଅ, ଆଣ ଆଣ, ଏଇଠିକି ଆଣ।
ନା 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 ନା, ତୁମେ ପଚାର କେଇଠିକି ଯାଉଛ ରେ?
ପଚାର କେଇଠିକି ଯାଉଛ? କେଇଠିକି ଯାଉଛ?
ଖାଇତେ ଖାଇତେ।
କଣ ଖାଇବ? ଏଇ ମ୍ୟୁଜିକରେ ନାଚି ଦିଅ।
ସେଟା ହେଇନି।
ନାଚ ତ ବାପା ଏଇନେ ନାଚୁଥିଲେ। ଏଇ ବାହାରିଲେ ହିରୋଇନ, ହିରୋଇନ ବାହାରିଲେ। S S S. ଏ ବାବା,
ସାର୍ ମଜା କରିଛନ୍ତି।
ସେ ମୁତି ପକେଇଛି। ତା ବାରି ହେଇଛି, ସେ ଲଗେଇ ଦଉଛି, ରହ, ସେ ଲଗେଇବ। ହେଇକି ଆଇଲେ ଛୁଆମାନଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ।
ବୋଉ ଗୋଟେ ଭଲ ଜିନିଷ ନେଇକି ଆସିଛନ୍ତି, ଆଚାର ନା ଖାଇବା ଆଉ। ଭିତରକୁ ଥିବ ଆମ୍ବ। ଡୁଗୁ, ଏଡୁ ନଙ୍ଗୁ, ଏଇ ବୋଉ ଭାତ ଆଉ ଆଚାର ଖାଇବ ନା କଣ? ଉଠେଇ ଦେଇସାରିଲେଣି।
ମଟନ ଭାତ ଖିଆ ଆରମ୍ଭ ହେଇଗଲାଣି। ହେଇଗଲା ଆମର ପିକନିକ। ଏଥର ଏତେ ଏନ୍ଜୟ ନାହିଁ, କେହି ନାଚ ଗୀତ ଏତେ କରୁନାହାନ୍ତି, ଯିଏ ଯାହାର ବ୍ୟସ୍ତ ସବୁ। ଆମର ଖାଲି ଝରଣାର ଫଟୋ ଉଠେଇ ଉଠେଇକା ବାସ୍। ସେ ପ୍ରଧାନ ସେଠି ବସିକି କିସ କରୁଛନ୍ତି ଦେଖ, ଯୋଗ କରୁଛନ୍ତି ନା କିସ ନା ଇଏ। ଆମର ସବୁ ଲୋଡ ହେଇଗଲା।
ଛାଡ଼ ନା ଟିକେ, ଛାଡ଼।
ଚାଲିଲେ।
ହଉ, କୁରକୁରେ ଖାଇଦେ, ଖାଇଦେ।
ଏମାନେ ପଳେଇଲେ ନା କିସ? ପଡିଛି ତଳେ।
ଅଛି ନା ଭର୍ତ୍ତା ଟିକେ
ସେମାନେ ଯାଇକି ପହଞ୍ଚି ସାରିବେଣି।
କେତେ ବାଟରୁ ସେ ଚାଲିକି ଯାଉଛନ୍ତି।
ଏ ମାମା, ଭାନୁ ମାଉସୀ।
ଏ ଖଟା ନଉଛୁ, ଖାଉନୁ।
ହେଇଛି ନା, ତୁ ଖାଇକି ଦେଖନି ଗୀତା, ତୁ ଖାଇକି ଦେଖ।
ଆରେ ଏଇଠି ଟିକେ ରଖ।
ଭଲ ଅଛି, ସିପି ହେଇଛି କି ସେ କହୁଛି।
ନିଅ ମାଇଁ।
ଗୋଟେ ପିମ୍ପୁଡ଼ି ନାହିଁ
ମତେ ଏଇଟା ଭଲ ଲାଗୁଛି। ଏଇଟା ମାମା, ଏଇଟା ଖାଉନା ନା ଖାଇନି।
ମୋର ଏଇ ପପକର୍ନ।
ମୋର ଏଇ ଲେଜ୍ ଆଉ ତଡ଼କା।
ପପକର୍ନ। ଆଉ ଲେସ୍ ନାହିଁ, ସରିଯାଇଛି।
ଏଇମାନେ ଆଗରେ ଯାଉଛନ୍ତି କି?
ଜଣକା ଟିକେ ଟିକେ।
ନା, ସେମାନେ ଆସିନାହାନ୍ତି।
ଚାରି ପିସ୍ ଖାଇଦେଲା ବେଳକୁ ସରିବ।
ଏ ଟିକେ ଭଲ ଲାଗୁଛୁ।
ସୁଇଟ୍ କର୍ନ।
ସୁଇଟ୍ କର୍ନ।
ଜରି ଛାଡ଼ିବି।
ନା, ଓହୋ, ତୁ କରିଦେ ଟୁରି।
ଏପଟେ ଭଲ ଯିବା। ମୋର ନାହିଁ କରିବା।
ବେନେ, ତୁ ଚାଖୁନୁ ଗୋଟେ ଏଇଟା।
ଆଉ ଦିଟା ଅଛି। ଏଇ ଜରି।
ବୋଉ ଆ ଏ ଖାଉନ ଏଇଟା।
କିନ୍ତୁ କୁରକୁଟେ ମୁଁ ଖାଇବି।
ପଡ଼ିଲା ପଡ଼ିଲା।
ଖାଇବୁନି ସେଗୁଡ଼ା ଖାଇବି।